ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ କୁମାର। ଆମେ ଆଜି ଆସି ପହଞ୍ଚୁ କଣାସ ବ୍ଲକ ଅନ୍ତର୍ଗତ ବେଢ଼ାତଣ୍ଡୁଳ ଗ୍ରାମ, ଯେଉଁଠି ଆଜି ଆମେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକର ଏକ ଝଲକ। ଆମ ଗାଁ ଆମ ସଂସ୍କୃତି ପରମ୍ପରାର ଆଉ ଏକ ନିଛକ ଉଦାହରଣ। ଆସନ୍ତୁ, ଆମ ଗହଣରେ ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗାଁ ଆମ ସଂସ୍କୃତି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକତାର ଦ୍ୱାର ଦେଶରେ ଆଉ ଏକ ପାଦ ଆଗରେ ଆମ ବେଢ଼ାତଣ୍ଡୁଳ ଗ୍ରାମ। ତ କେତେ ବର୍ଷ ହେଲା ଆଜ୍ଞା କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ଏ କାର୍ଯ୍ୟକ୍ରମ ଆମର ଦୀର୍ଘ 50 ବର୍ଷ ହେଲା ଆମେ ବର୍ତ୍ତମାନ କରିଆସୁଛୁ। ଠାକୁର ଶ୍ରୀ ସ୍ୱପ୍ନେଶ୍ୱରଙ୍କ ଆମ ଇଷ୍ଟଦେବତୀ ସ୍ୱପ୍ନେଶ୍ୱର ମା ବିରଜା ସବୁ ବହୁତ ଦେବଦେବୀ ଅଛନ୍ତି। ଆମର କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଏଠାକୁ ଆସିଛନ୍ତି, ହେଲେ ଏବେ କୌଣସି ସରକାରର ଅନୁଦାନ ନାହିଁ। ସବୁ ଗ୍ରାମବାସୀମାନେ ଏସବୁ କାମ କରୁଛନ୍ତି। ଆମେ ବି କୌଣସି ଆଡ଼େ ଯାଇପାରୁନାହୁଁ। ତେଣୁ ଦୀର୍ଘ 50 ବର୍ଷ ହେଲା ଏ ସଂସ୍ଥା ବର୍ତ୍ତମାନ ଆମେ ଚଲାଉଛୁ। ତାପରେ ଆମର ଗୋଟିଏ କଥା ହେଉଛି ଯେ ଆମ ଗାଁର ଏଇ ଯେଉଁ ଠାକୁରଙ୍କର ଯେଉଁ ପୋଖରୀ, ଇଏ ବର୍ତ୍ତମାନ କୌଣସି ପ୍ରକାରରେ କାମ ହେଇପାରୁନାହିଁ। ଆମେ ବହୁତ ଚେଷ୍ଟା କଲେ ମଧ୍ୟ ହେଇପାରୁନାହିଁ। ଦ୍ୱିତୀୟତଃ, ପାଣିର ସୁଯୋଗ ଆମ ପାଖରେ ନାହିଁ। ପାଣି ଏଇଠି ଆମର ଅଛି, କିନ୍ତୁ ଆମ ଗାଁକୁ ଏପର୍ଯ୍ୟନ୍ତ ପାଣି ବି ଆସିପାରୁନାହିଁ। ଏସବୁ କିଛି ପ୍ରୋବ୍ଲେମ୍ ଆମ ଗାଁରେ ରହୁଛି। ତେଣୁ ଆମେ ସମସ୍ତେ ଚାନ୍ଦା ଭେଦା ଆଦାୟ କରିକି ଏ କାର୍ଯ୍ୟକ୍ରମ ଦୀର୍ଘ 50 ବର୍ଷ ହେଲା ଆମେ ଚାଲୁଛୁ।
ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଏବଂ ନିଛକ ଉଦାହରଣ ଆପଣ ଦେଖିପାରୁଥିବେ। ଗାଁର ଯେଉଁ ଅଭିଯୋଗ ଗୁଡ଼ାକ ରହିଛି, ଅଭିଯୋଗ କ୍ରମେ ଏପର୍ଯ୍ୟନ୍ତ ପୁନରୁଦ୍ଧାର ହେଇପାରୁନାହିଁ ଏହି କାର୍ଯ୍ୟକ୍ରମ ଗୁଡ଼ିକ। ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି, ଆମେ କହୁନୁ ଏକଥା ଆଜ୍ଞା, ଏକଥା କହୁଛନ୍ତି ସାଧାରଣ ଜନତା ଏବଂ ଜଣେ ଲୋକପ୍ରତିନିଧିଙ୍କ ମୁହଁରୁ ଆପଣମାନେ ନିଶ୍ଚିତ ମଧ୍ୟ ଶୁଣୁଥିଲେ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଆଉ ମା ମାନେ ଅଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ।
ନମସ୍କାର। ଆମର କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ବେଢ଼ାତଣ୍ଡୁଳ ଗ୍ରାମ। ଆମର ଗ୍ରାମର ଲୋକ ମା ବିନ୍ଦୁମଣି ଆଉ ତାଙ୍କ ଆନୁକୂଲ୍ୟରେ 50ତମ ବର୍ଷ ହେଲା ଆମେ ଏଇ ଯଜ୍ଞ କରିଆସୁଛୁ। କୌଣସି ଆମର ସହାୟତା ଗଭର୍ଣ୍ଣମେଣ୍ଟରୁ ନାହିଁ। ମୁଁ ବି ଜଣେ ଆଶା ଆଉ ଏଇ ଅସୁବିଧା ସବୁ ଆମେ ନିଜେ ନିଜେ ବୁଝାବୁଝି କରିକିନା ଆମ ଗ୍ରାମର ଆମେ କାର୍ଯ୍ୟକ୍ରମ କରିଆସୁଛୁ।
ଚାଲିଛି। କାଟିଦେବେ।
ଆଉ ଆମେ ଏବେ ସଂକୀର୍ତ୍ତନ ନାମ କାର୍ଯ୍ୟ ଆଉ ଏଇ
ମାସେ ହେଇଯିବ।
ଆମର ସରକାରଙ୍କ ତରଫରୁ ଯେଉଁ ସ୍ୱଚ୍ଛ ଭାରତ ବା ସ୍ୱାସ୍ଥ୍ୟ ପରିମଳ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆପଣମାନେ କିଛି ସୁବିଧା ସୁଯୋଗ ସବୁ ପାଉଛନ୍ତି ନା?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ସୁବିଧା ଅଛି। ଆମର ଆସୁଛି ଯେଉଁ 10,000 ବର୍ଷକୁ ଯେଉଁ, ସେଇଟା ତ କିଛି ନୁହଁ। ଆଉ 10,000 ଟଙ୍କାରେ କ'ଣ ଆମେ ପରିମଳ ଗାଁରେ କ'ଣ କରିବୁ?
ଆଉ କ'ଣ କ'ଣ କାର୍ଯ୍ୟକ୍ରମ, ଆପଣଙ୍କର ଅଭିଯୋଗ କ'ଣ, ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ କରିବେ?
ଆମର ସ୍ୱାସ୍ଥ୍ୟ ବିଭାଗ ପାଇଁକା ଆମ ଏରିଆରେ ଗୋଟେ ସ୍ୱାସ୍ଥ୍ୟ ମେଡ଼ିକାଲ ଟିକେ ଦରକାର। ଆମ ସ୍ୱାସ୍ଥ୍ୟ ପାଇଁକା ଆମ ଲୋକମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର 22 କିଲୋମିଟର ଆମେ ଯିବୁ କଣାସ ଗଲାବେଳକୁ ଆମେ 22 କିଲୋମିଟର। ଆଉ ତେଣୁକରି ଅନୁରୋଧ ସରକାରଙ୍କୁ, ଆମ ଗ୍ରାମରେ ଗୋଟେ ସ୍ୱାସ୍ଥ୍ୟ ମେଡ଼ିକାଲ, ସ୍ୱାସ୍ଥ୍ୟ ପାଇଁକା ମେଡ଼ିକାଲ ଖୋଲାଯାଉ ବୋଲି ମୋର ଅନୁରୋଧ।
ନିଶ୍ଚୟ। ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଛନ୍ତି ଯେ ଏ କଥା ସାଧାରଣ ଜନତାଙ୍କ ମୁହଁରେ ଆଜି ଶୋଭା ପାଉଛି। ସରକାରଙ୍କୁ ନିବେଦନ କରିଛନ୍ତି ଯେ ନିଶ୍ଚିତ ଭାବରେ ଏଠି ମାନେ ନିହାତି ଅପରିହାର୍ଯ୍ୟ ଅଛି ସ୍ୱାସ୍ଥ୍ୟ ବିଭାଗର ଏକ ଉପକେନ୍ଦ୍ର। ଏବଂ ଆମେ ବି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମହୋଦୟଙ୍କୁ, ଯଥାଶୀଘ୍ର ଲୋକମାନଙ୍କର ଯେଉଁ ଦାବି ଅଛି ସେ ଦାବି ଗୁଡ଼ିକୁ ଯଥାଶୀଘ୍ର କିଭଳି ଭାବରେ ସରକାରୀ ସ୍ତରରେ ପ୍ରୋସେସିଂ କରାଯାଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ବି ଅନୁରୋଧ କରୁଛୁ। ସାଧାରଣ ଜନତାଙ୍କ ମୁହଁରେ ବି ସମସ୍ତେ ବି ଅନୁରୋଧ କରୁଛନ୍ତି। ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର। ଆମର କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ବେଢ଼ାତଣ୍ଡୁଳ ଗ୍ରାମ। ଆମର ଗ୍ରାମର ଲୋକ ମା ବିନ୍ଦୁମଣି ଆଉ ତାଙ୍କ ଆନୁକୂଲ୍ୟରେ 50ତମ ବର୍ଷ ହେଲା ଆମେ ଏଇ ଯଜ୍ଞ କରିଆସୁଛୁ। କୌଣସି ଆମର ସହାୟତା ଗଭର୍ଣ୍ଣମେଣ୍ଟରୁ ନାହିଁ। ମୁଁ ବି ଜଣେ ଆଶା ଆଉ।
ଚାଲିଛି।
ଏମିତି ଅସୁବିଧା ସବୁ ଆମେ ନିଜେ ନିଜେ ବୁଝାସୁଝା କରିକିରି ଆମ ଗ୍ରାମର ଆମେ କାର୍ଯ୍ୟକ୍ରମ କରିଆସୁଛୁ। ଆଉ ଆମେ ଏବେ ସଂକୀର୍ତ୍ତନ ନାମ ଧରୁଛୁ 4 ମାସ ହେଲା। ଆଉ ଏଇ ହେଉଛି କଥା ଆମ ଗାଁରେ।
ଆମର ସରକାରଙ୍କ ତରଫରୁ ଯେଉଁ ସ୍ୱଚ୍ଛ ଭାରତ ବା ସ୍ୱାସ୍ଥ୍ୟ ପରିମଳ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆପଣମାନେ କ'ଣ କିଛି ସୁବିଧା ସୁଯୋଗ ସେଠୁ ପାଉଛନ୍ତି ନା ନାହିଁ?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ସୁବିଧା ଅଛି। ଆମର ଆସୁଛି ଯେଉଁ 10,000 ବର୍ଷକୁ, ଯେଉଁ ସେଇଟା ତ କିଛି ନୁହଁ। ଆଉ 10,000 ଟଙ୍କାରେ କ'ଣ ଆମେ ପରିମଳ ଗାଁର କ'ଣ କରିବୁ?
ଆଉ କ'ଣ କ'ଣ କାର୍ଯ୍ୟକ୍ରମ, ଆପଣଙ୍କର ଅଭିଯୋଗ କ'ଣ, ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ କରିବେ?
ଆମର ସ୍ୱାସ୍ଥ୍ୟ ବିଭାଗ ପାଇଁକା ଆମ ଏରିଆରେ ଗୋଟେ ସ୍ୱାସ୍ଥ୍ୟ ମେଡ଼ିକାଲ ଟିକେ ଦରକାର ଥିଲା। ଆଉ ସ୍ୱାସ୍ଥ୍ୟ ପାଇଁକା ଆମ ଲୋକମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର 22 କିଲୋମିଟର ଆମେ ଯିବୁ କଣାସ ଗଲାବେଳକୁ ଆମେ 4 କିଲୋମିଟର ଯାଉଛୁ। ଆଉ ତେଣୁକରି ଅନୁରୋଧ ସରକାରଙ୍କୁ, ଆମ ଗ୍ରାମରେ ଗୋଟେ ସ୍ୱାସ୍ଥ୍ୟ ମେଡ଼ିକାଲ, ସ୍ୱାସ୍ଥ୍ୟ ପାଇଁକା ମେଡ଼ିକାଲଟେ ଖୋଲାଯାଉ ବୋଲି ମୋର ଅନୁରୋଧ।
ନିଶ୍ଚିତ। ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଛନ୍ତି ଯେ ଏ କଥା ସାଧାରଣ ଜନତାଙ୍କ ମୁହଁରେ ଆଜି ଶୋଭା ପାଉଛି। ସରକାରଙ୍କୁ ନିବେଦନ କରିଛନ୍ତି ଯେ ନିଶ୍ଚିତ ଭାବରେ ଏଠି ମାନେ ନିହାତି ଅପରିହାର୍ଯ୍ୟ ଅଛି ସ୍ୱାସ୍ଥ୍ୟ ବିଭାଗର ଏକ ଉପକେନ୍ଦ୍ର। ଏବଂ ଆମେ ବି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମହୋଦୟଙ୍କୁ, ଯଥାଶୀଘ୍ର ଲୋକମାନଙ୍କର ଯେଉଁ ଦାବି ଅଛି ସେ ଦାବି ଗୁଡ଼ିକୁ ଯଥାଶୀଘ୍ର କିଭଳି ଭାବରେ ସରକାରୀ ସ୍ତରରେ ପ୍ରୋସେସିଂ କରାଯାଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ବି ଅନୁରୋଧ କରୁଛୁ। ସାଧାରଣ ଜନତାଙ୍କ ମୁହଁରେ ବି ସମସ୍ତେ ବି ଅନୁରୋଧ କରୁଛନ୍ତି। ଧନ୍ୟବାଦ ଆଜ୍ଞା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରିବେ ଏବଂ ଆଜି ଯେଉଁ ଆଧ୍ୟାତ୍ମିକତାର ଯେଉଁ ମାର୍ଗରେ ଆଉ ଏକ ପାଦରେ ଆମ ମଢକୁ ନିଆଯାଉଛି, ତ ଆମ ଗାଁ ଆମ ସଂସ୍କୃତି ପରମ୍ପରାରେ ସମାଜକୁ ଯେଉଁ ଆଧ୍ୟାତ୍ମିକତାର ଚେତନା କିଭଳି ଭାବରେ ସମାଜକୁ ଏହାର ବାର୍ତ୍ତା କ'ଣ ଦେବେ ଆପଣ?
ଆଜ୍ଞା ଦେଖନ୍ତୁ, ମୁଁ ପଣ୍ଡିତ ପ୍ରଶାନ୍ତ କୁମାର ମିଶ୍ର ଶର୍ମା, ମୋ ଘର ହେଉଛି ଜନ୍ତିଆ ଗୋରସାହି। ମୁଁ ଏ ଅନୁଷ୍ଠାନରେ ଦୀର୍ଘ 30 ବର୍ଷ ପାଖାପାଖି ରହି ଆସିଲାଣି ଏବଂ ଏ ଅନୁଷ୍ଠାନ ମୁଁ ପରିଚାଳିତ କରୁଛି ମୁଖ୍ୟ ପୁରୋହିତ ହିସାବରେ। ଆମ ଗ୍ରାମରେ ପ୍ରଥମେ ଗ୍ରାମ ହୋମ ହେଉଥିଲା, ତାପରେ ଧୀରେ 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 ପ୍ରଭୁଙ୍କ ଆଶୀର୍ବାଦ ହେଲା। ମନ୍ଦିର ନଥିଲା, କିଛି ନଥିଲା, ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବିରାଟ ବଡ଼ ବଡ଼ ମନ୍ଦିର, ପ୍ରଭୁଙ୍କର ମନ୍ଦିର, ବିନ୍ଧ୍ୟଗିରିଙ୍କର ମନ୍ଦିର। ଏବଂ ଆମ ଗ୍ରାମର ପରିବେଶ ବର୍ତ୍ତମାନ ମାଟି ଟିକେ ଟିକେ ଥିଲା, ବର୍ତ୍ତମାନ ଆମର ଯୁଆଡ଼େ ଗାଁ ଗଣ୍ଡା ଦେଖେ ପ୍ରଭୁଙ୍କର ଆଶୀର୍ବାଦରୁ ଆମ ଗ୍ରାମର ମଙ୍ଗଳ ହେଉଛି, ଉନ୍ନତିରେ ଉନ୍ନତି ହେଉଛି। ଆମେ ସବୁବେଳେ ପ୍ରଭୁଙ୍କ ପାଖରେ ଚରଣାଶ୍ରିତ ହେଇଯାଇଛୁ। କାହିଁକି ନା ଆମେ ଚରଣାଶ୍ରିତ ହେଇଗଲେ ଆମର ମଙ୍ଗଳମୟ ହେବ। ଦିନେ ଯଜ୍ଞ ହେଉଥିଲା, 2 ଦିନ ଯଜ୍ଞ ହେଲା, 3 ଦିନ ଯଜ୍ଞ ହେଲା, ସଂକୀର୍ତ୍ତନ ଏଇଟା ମାନେ ବହୁତ ଦିନ ହେଲା ଲାଗିକି ରହିଛି। ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞ ତ ହେଉଛି ହେଉଛି, କିନ୍ତୁ ସଂକୀର୍ତ୍ତନ ଆମ୍ଭ ଗ୍ରାମର ହେବାଟା ନିଶ୍ଚିତ। ଯଜ୍ଞ ନ ହେଇପାରେ, କିନ୍ତୁ ସଂକୀର୍ତ୍ତନ ଆମ ଗ୍ରାମର ଇଏ ଗୋଟେ ପରମ୍ପରା। ଇଏ ପରମ୍ପରାକୁ କାଟିବା ଭଳିଆ କାହାର ମାନେ ଇଏ ନାହିଁ। କିନ୍ତୁ ପ୍ରଭୁଙ୍କ ବରାଦରୁ ଆମ୍ଭ ଗ୍ରାମ ବର୍ତ୍ତମାନ ଏତେ ଉପରକୁ ଗଲାଣି। ଆମେ ଚେଷ୍ଟା କରୁଛୁ ଆହୁରି ଆଗକୁ ଆଗକୁ ଯେମିତି ଯିବା ପାଇଁ କି ପ୍ରଭୁଙ୍କ ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ଆହୁରି ଆଗକୁ ଆଗକୁ ଯିବୁ। ଇଏ ଯଜ୍ଞ ସବୁବେଳେ 3 ଦିନ ବି ଆହୁରି 5 ଦିନ ବି ହେଇପାରେ। ତେଣୁ ମୁଁ ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛି, ଭଗବାନ ସଦା ସର୍ବଦା ଆମ ଗ୍ରାମ ପ୍ରତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ପ୍ରତି ତାଙ୍କ ପାଦ ସଦା ସର୍ବଦା ଆମ ଉପରେ ଥାଉ, ଆମ ଗ୍ରାମର ଉନ୍ନତିରୁ ଉନ୍ନତ ହଉ, ଏହା ହିଁ ମୋର ଏକାନ୍ତ କାମନା।
ଧନ୍ୟବାଦ। ଯାହା କହୁଥିଲେ ପଣ୍ଡିତ ମହୋଦୟ, ଆଚାର୍ଯ୍ୟ ମହୋଦୟ ଥିଲେ ଆମ ଗହଣରେ, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ। ଏହାର ଆମେ ବି କହିବୁ ସାଧାରଣ ଜନତାଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଆମେ କହିବୁ, ଆଧ୍ୟାତ୍ମିକତାର ଯେଉଁ ମାର୍ଗ ଅଛି ନିଶ୍ଚିତ ଭାବରେ ସ୍ଥୂଳ ସନ୍ଦେଶରେ ନ ଯାଇ ସୂକ୍ଷ୍ମାତି ସୂକ୍ଷ୍ମରେ ଯଦି ଆଧ୍ୟାତ୍ମିକତାର ଚେତନା ଜାଗ୍ରତ ହୋଇପାରିବ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ମନରେ ଆଉ ଏକ ସନ୍ଦେଶର ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଭାବ ସମାଜରେ ପଡ଼ିପାରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଉ ଗୋଟିଏ କଥା ରହିଲା, ପ୍ରଭୁଙ୍କ ପାଖରେ ଯିଏ ଯାହା ମନସ୍କାମନା ପାଇଁକି ଚାହିଁବ, ପୁତ୍ର ପ୍ରାପ୍ତି ହଉ ବା କୌଣସି ଚାକିରି ହଉ ବା ବାକିରି ହଉ, ଯେକୌଣସି ଜିନିଷ ସ୍ୱପ୍ନେଶ୍ୱରଙ୍କ ପାଖରେ କୌଣସି ବ୍ୟକ୍ତିର ଯଦି କିଛି ରହିଯାଇଛି, ସେ ନିଶ୍ଚିତ ପ୍ରଭୁଙ୍କୁ ମାଗିଲେ ପ୍ରଭୁ ନିଶ୍ଚିତକୁ ଦେଇ ଦେଉଛନ୍ତି।
ଆଜ୍ଞା,
କାରଣ ଆମ ଅନୁଭବ, ମୁଁ ଗୋଟିଏ ଲୋକ, ଏଠି କିଛି ନଥିଲା, ଯେତେବେଳେ ମନ୍ଦିର ନଥିଲା, କିଛି ନଥିଲା, ଏଠି ପ୍ରଭୁଙ୍କର ଆଶୀର୍ବାଦରୁ ମନ୍ଦିର ହେଇଗଲା, ବିନ୍ଧ୍ୟଗିରିଙ୍କର ମନ୍ଦିର ହେଲା, ଗ୍ରାମ ଦେବତାଙ୍କର ମନ୍ଦିର ହେଲା। ଆମେମାନେ ଯେତେବେଳେ ଯାହା ମାଗୁଛୁ, ପିଲାମାନଙ୍କର ପୁଅ ନାହିଁ ଆଜ୍ଞା, ଗୋଟେ ପୁଅଟେ ମିଳେ, ହେ ସ୍ୱପ୍ନେଶ୍ୱରଙ୍କୁ ଡାକି ଡାକି ଯାଉଥିବ ନା, ହେ ସ୍ୱପ୍ନେଶ୍ୱର ଡେରି କଲେ ଡୋରେ ବାନ୍ଧିନା ନେବେ ଦମ ଟଗର, କ୍ଷମା କର ତୁମ ସାଗର କ୍ଷମା କ୍ଷାନ୍ତ ଚିତ୍ତରେ କ୍ଷଣ କ୍ଷଣ ଭିକ୍ଷା ମାଗେଇ ଦାସ ତୁମ ପାଖରେ। ଆମେ ଟିକେ ଯଦି ପ୍ରଭୁଙ୍କ ପାଖରେ ଚରଣାଶ୍ରିତ ହେଇଯିବା, ପ୍ରଭୁ ସେଇ ଲାଗେ ଲାଗେ ଆମକୁ ନିଶ୍ଚିତ ଆମର ମନସ୍କାମନା ପୂର୍ଣ୍ଣ କରିଦେଉଛନ୍ତି। ଯେକୌଣସି ବ୍ୟକ୍ତି ଆସନ୍ତୁ, ସ୍ୱପ୍ନେଶ୍ୱରଙ୍କ ପାଖରେ ଯେକୌଣସି ଅଭିଳାଷ ଥାଉ, ତାକୁ ମାଗିଲା ମାନେ ବୁଢ଼ା ଆମର ସେଇ ଲାଗେ ଲାଗେ ନିଶ୍ଚିତ ତାଙ୍କୁ ସମର୍ପଣ କରିଦେବେ। ଏଥିରେ କିଛି ଇଏ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଏମିତି ବିଶ୍ୱର ମଙ୍ଗଳ ହଉ, କଲ୍ୟାଣ ହଉ, ଆମ ଜାତି ଏମିତି ସଦା ସର୍ବଦା ଉନ୍ନତରୁ ଉନ୍ନତକୁ ଆଗକୁ ଆଗକୁ ଯାଉ। ଜୟ ଗୁରୁଦେବ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବରେ ଯାହା କହୁଥିଲେ ଭାଇ, ଯାହା କହୁଥିଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିବେ ଏବଂ ଦେଖିପାରୁଥିବେ। ଅଞ୍ଚଳର ଅବସ୍ଥା ବିଷୟରେ ନିଶ୍ଚିତ ଭାବରେ ଥରେ ହୃଦୟଙ୍ଗମ କରିବା ପାଇଁ ଆମେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କୁ ନିବେଦନ କରିବୁ। ଆମ ଅଞ୍ଚଳର ପାଣି ମେଗା ପ୍ରୋଜେକ୍ଟ ଆମ ଅଞ୍ଚଳରେ ବିଶୋଧନାଗାର ମଧ୍ୟ ଅଛି, କିନ୍ତୁ ଆମ ଅଞ୍ଚଳକୁ ମିଳୁନି ପାଣି। ହାସ୍ୟାସ୍ପଦ କଥା ଆଜ୍ଞା। ଏ କଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ସାଧାରଣ ଜନତା। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏ ଅଞ୍ଚଳର ଯାହା ଅଛି, ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଉପକେନ୍ଦ୍ର ଦରକାର ଏବଂ ଜଳ ସମ୍ପଦ ବିଭାଗକୁ ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ ଯେଉଁ ପିଇବା ପାଣିର ଅସୁବିଧା ରହୁଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବ ଏବଂ ଆମ ଗାଁ ଆମ ସଂସ୍କୃତି କାର୍ଯ୍ୟକ୍ରମରେ କିଭଳି ଭାବରେ ଆମ ଗାଁ ମାଟିରେ ପହଞ୍ଚି ପାରିବ, ସେଥିପାଇଁ ସାଧାରଣ ଜନତାଙ୍କର ଦାବି ରହିଛି। ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା,
କ'ଣ
ଆମ ଗାଁରେ ପାନୀୟ ଜଳ ସମସ୍ୟା ବଡ଼ ସମସ୍ୟା। ଲୋକ ପିଇବାକୁ ପାଣି ପାଉନାହାନ୍ତି, ଗାଧୋଇବା ପାଇଁ ପାଣି ନାହିଁ। ଆପଣ ଦେଖନ୍ତୁ ପୋଖରୀ, ସେଇ ପୋଖରୀ ପାଣି ଲୋକ ନେଇ ରୋଷେଇ ବ୍ୟବହାର କରୁଛନ୍ତି, ଝାଡ଼ା ବାନ୍ତିରେ ପଡ଼ୁଛି। ମୁଁ ଆପଣ କହିବାକୁ ଚାହୁଁଛି ପାନୀୟ ଜଳ ସମସ୍ୟା ଆମର ସମ୍ମୁଖୀନ।
ଏବେ ସରକାରଙ୍କୁ ଆପଣ କ'ଣ ନିବେଦନ କରୁଛନ୍ତି?
ମେଗା ପ୍ରୋଜେକ୍ଟ ଭାଇ ଆମର କହିଲେ, ମେଗା ପ୍ରୋଜେକ୍ଟ ପାଖରେ ଆମର ଅଛି, କିନ୍ତୁ ଆମେ ପାଣି ପାଇପାରୁନୁ। ଏଇ ପୋଖରୀ ପାଣି ନେଇକି ଆମେ ରୋଷେଇ କରୁଛୁ, ସେଇ ପାଣି ପିଉଛୁ, ଲୋକ ଝାଡ଼ା ବାନ୍ତି ପଡ଼ୁଛୁ।
ନୂଆ ସରକାର ଆଜ୍ଞା ଆସିଛନ୍ତି, ମୋହନ ସରକାର, ସେ ହେଉଛନ୍ତି ଲୋକଙ୍କ ସରକାର। ତ ଆଉ କିଛି ସମସ୍ୟା ଆପଣଙ୍କର ସମାଧାନ ଏଠି ହେଇନି?
କାହିଁ କିଛି ସମସ୍ୟା କିଛି ହେଇନି। ଆମର ପାଣି, ଆମେ ପାନୀୟ ଜଳ ପାଉନୁ। ଆଉ କ'ଣ ସମସ୍ୟା ସମାଧାନ ହେଇନି?
ମନରୁ ମନ ତ ମନ ଇଏ କରିଦେବ, ମନ
ସମାଧାନ ହେଇନି।
କି ଚାଷ ଜମି ବି ପାଣି ନାହିଁ।
ପାଣିର ସମସ୍ୟା ପ୍ରଥମ ସମସ୍ୟା ପାଣିର ସମସ୍ୟା। ମେଡ଼ିକାଲର ସୁବିଧା ତ ଆଜ୍ଞା ଏଠି ନାହିଁ। ମେଡ଼ିକାଲ ପାଇଁ ଜଣେ ଯିବାକୁ ହେଲେ 10 କିଲୋମିଟର ଏପଟରୁ ଯିବାକୁ ପଡ଼ୁଛି କଣାସ। ତ ମେଡ଼ିକାଲର ସୁବିଧା ନାହିଁ, ପାଣିର ସୁବିଧା। ଆମେ ଏତିକି ନିବେଦନ କରିବୁ ଯେ ବର୍ତ୍ତମାନ ପାଣିର ସୁବିଧା, ମେଡ଼ିକାଲର ସୁବିଧା ତ ଆମ ଗାଁ ପାଇଁ ଟିକେ ସାଙ୍କସନ କରନ୍ତୁ ବିଧାୟକଙ୍କୁ। ଏତିକି ଅନୁରୋଧ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ସ୍ୱାସ୍ଥ୍ୟ ଏବଂ ଯାହା ଶୁଣିଲେ ସମସ୍ତ ମାନେ ଭକ୍ତମାନେ କହୁଥିଲେ ଆଜି ସ୍ୱାସ୍ଥ୍ୟ ଆଉ ଗୋଟେ ପାଣି ସମସ୍ୟା, ୟା ବ୍ୟତିରେକ ଆଉ କିଛି ଅଛି ନା ଏଇ ସମସ୍ୟା ଗୁଡ଼ାକ ଆପଣଙ୍କର?
ନାଇଁ, ବହୁତ କିଛି ସମସ୍ୟା ଅଛି ଏଠି ଆମର। ବର୍ତ୍ତମାନ ଆମ ପାଖାପାଖି ଲାଗିକିରି ବର୍ତ୍ତମାନ ଦୟା ନଦୀ ଅବବାହିତ ହେଇଛି ଚିଲିକା। ଜଳସେଚନର ସୁବିଧା ନାହିଁ। ଆମେ କିଛି ଚାଷୀ ଉପକୃତ ହୁଅନ୍ତେ। ବନ୍ୟା ସମୟରେ ବର୍ତ୍ତମାନ ଏ ଏରିଆ ଫ୍ଲଡ଼ ହେଇଯାଉଛି ଟୋଟାଲ, ମାନେ ଏହାର ଫସଲ ହାନି ହେଇଯାଉଛି, ଶସ୍ୟ ହାନି। ଖରାଦିନେ ଟିକେ ଉପକୃତ ହେଲେ, ମାନେ ଇରିଗେସନ୍ ହେଲେ ଲୋକ ଟିକେ ଉପକୃତ ହୁଅନ୍ତେ, ସେ ସୁବିଧା ବି ନାହିଁ। ସବୁ ଏମିତି ବହୁତ ସମସ୍ୟା ଲାଗିକି ରହିଛି। ମେଡ଼ିକାଲ ସମସ୍ୟା ରହୁଛି।
ଆରେ ଆମେ ଯିବା
ଯେକୌଣସି ଲୋକ ଗଲା ପରେ ଆମ୍ବୁଲାନ୍ସର ସୁବିଧା ହେଇପାରୁନି। ଯଦି ଫୋନ କରିବ 2 ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ରେ ଆସୁଛି।
ଆଜ୍ଞା, ଏଠି ସରପଞ୍ଚ ଅଛନ୍ତି, ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଅଛନ୍ତି, ଆପଣଙ୍କର ଅଭିଯୋଗ
2 ଘଣ୍ଟା ଦେଢ଼ ଘଣ୍ଟା ଆସିବା ପରେ ଆମର
ତାଙ୍କୁ ବି କହିପାରିବା ଆଜି ଯୋଉ
କିଛି ଦେଖିବା।
ସୁବିଧା ଆମ ପାଖରେ
କରାହଉଛି ଅଭିଯୋଗ କଲେ ବର୍ତ୍ତମାନ ସରକାର ତ ଅପାରଗ ସରକାର। ସରକାର ବର୍ତ୍ତମାନ ଆମ କଥା ଶୁଣିବା କରୁନାହାନ୍ତି, ଆଉ କ'ଣ ଚାଲିଛି।
ଆଉ
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଯାହା କହୁଥିଲେ ନିଶ୍ଚିତ ଭାବରେ ଏଠି ଜନସାଧାରଣ ସରକାରଙ୍କ ଉପରେ ଦୋଷାରୋପ କରି ଚାଲିଛନ୍ତି। କାହିଁକି ନା ଏଠି ଜନକଲ୍ୟାଣମୂଳକ ଯୋଜନାର ଅତି ଦୟନୀୟ ଅବସ୍ଥା ଦେଖିବାକୁ ମିଳୁଛି, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଜଳ ସମ୍ପଦ ମାନେ ଆମ ପିଇବା ପାଣି କ୍ଷେତ୍ରରେ। ଆମେ ବି ନିବେଦନ କରିବୁ, ବାର ବାର ନିବେଦନ କରିବୁ ଏହା ଉପରେ ସ୍ୱାସ୍ଥ୍ୟ ଏବଂ ପରିମଳ ଏବଂ ଜଳ ସମ୍ପଦ ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ। ଧନ୍ୟବାଦ ଆଜ୍ଞା। ଆମ ଗହଣ
ନାଇଁ, ବ୍ୟାଟେରୀ ଚଳେଇ ହବନି ପରା, ଏ ଆଟଉଛି ସବୁ ଜାଗାରେ।
ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରିବେ ଏବଂ ଆମେ ଯେଉଁ ଆଧ୍ୟାତ୍ମିକତାର ଯେଉଁ ମାର୍ଗରେ ଆଉ ଏକ ପାଦରେ ଆମ ବେଢ଼ାତୁଣ୍ଡ ତ ଆମ ଗାଁ ଆମ ସଂସ୍କୃତି ପରମ୍ପରାରେ ସମାଜରେ ଯେଉଁ ଆଧ୍ୟାତ୍ମିକତାର ଚେତନା କିଭଳି ଭାବରେ ସମାଜରେ ଏହାର ବାର୍ତ୍ତା କ'ଣ ଦେବେ ଆପଣ?
ଦେଖନ୍ତୁ, ମୁଁ ପଣ୍ଡିତ ପ୍ରଶାନ୍ତ କୁମାର ମିଶ୍ର ଶର୍ମା, ମୋ ଘର ହେଉଛି ଜଙ୍କିଆ ଗୋରସାହି। ମୁଁ ଏ ଅନୁଷ୍ଠାନରେ ଦୀର୍ଘ 30 ବର୍ଷ ପାଖାପାଖି ରହି ଆସିଲାଣି ଏବଂ ଏ ଅନୁଷ୍ଠାନ ମୁଁ ପରିଚାଳିତ କରୁଛି ମୁଖ୍ୟ ପୁରୋହିତ ହିସାବରେ। ଆମ ଗ୍ରାମରେ ପ୍ରଥମେ ଗ୍ରାମ ହୋମ ହେଉଥିଲା, ତାପରେ ଧୀରେ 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 ପ୍ରଭୁଙ୍କ ଆଶୀର୍ବାଦ ହେଲା। ମନ୍ଦିର ନଥିଲା, କିଛି ନଥିଲା। ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବିରାଟ ବଡ଼ ବଡ଼ ମନ୍ଦିର, ପ୍ରଭୁଙ୍କର ମନ୍ଦିର, ବିନ୍ଧ୍ୟଗିରି ଦେବଙ୍କର ମନ୍ଦିର। ଏବଂ ଆମ ଗ୍ରାମର ପରିବେଶ ବର୍ତ୍ତମାନ ମାଟି ଟିକେ ଟିକେ ଥିଲା, ବର୍ତ୍ତମାନ ଆମର ଯୁଆଡ଼େ ଗାଁ ଗଣ୍ଡା ଦେଖେ ପ୍ରଭୁଙ୍କର ଆଶୀର୍ବାଦରୁ ଆମ ଗ୍ରାମର ମଙ୍ଗଳ ହେଉଛି, ଉନ୍ନତିରୁ ଉନ୍ନତି ହେଉଛି। ଆମେ ସବୁବେଳେ ବି ପ୍ରଭୁଙ୍କ ପାଖରେ ଚରଣାଶ୍ରିତ ହେଇଯାଇଛୁ। କାହିଁକି ନା ଆମେ ଚରଣାଶ୍ରିତ ହେଇଗଲେ ଆମର ମଙ୍ଗଳମୟ ହେବ। ଦିନେ ଯଜ୍ଞ ହେଉଥିଲା, 2 ଦିନ ଯଜ୍ଞ ହେଲା, 3 ଦିନ ଯଜ୍ଞ ହେଲା, ସଂକୀର୍ତ୍ତନ ଏଇଟା ମାନେ ବହୁତ ଦିନ ହେଲା ଲାଗିକି ରହିଛି। ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞ ତ ହେଉଛି ହେଉଛି, କିନ୍ତୁ ସଂକୀର୍ତ୍ତନ ଆମ୍ଭ ଗ୍ରାମର ହେବାଟା ନିଶ୍ଚିତ। ଯଜ୍ଞ ନ ହେଇପାରେ, କିନ୍ତୁ ସଂକୀର୍ତ୍ତନ ଆମ ଗ୍ରାମର ଇଏ ଗୋଟେ ପରମ୍ପରା। ଇଏ ପରମ୍ପରାକୁ କାଟିବା ଭଳିଆ କାହାର ମାନେ ଇଏ ନାହିଁ। କିନ୍ତୁ ପ୍ରଭୁଙ୍କ ବରାଦରୁ ଆମ୍ଭ ଗ୍ରାମ ବର୍ତ୍ତମାନ ଏତେ ଉପରକୁ ଗଲାଣି। ଆମେ ଚେଷ୍ଟା କରୁଛୁ ଆହୁରି ଆଗକୁ ଆଗକୁ ଯେମିତି ଯିବା ପାଇଁ କି ପ୍ରଭୁଙ୍କ ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ଆହୁରି ଆଗକୁ ଆଗକୁ ଯିବୁ। ଇଏ ଯଜ୍ଞ ସବୁବେଳେ 3 ଦିନ ବି ଆହୁରି 5 ଦିନ ବି ହେଇପାରେ। ତେଣୁ ମୁଁ ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛି, ଭଗବାନ ସଦା ସର୍ବଦା ଆମ ଗ୍ରାମ ପ୍ରତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ପ୍ରତି ତାଙ୍କ ପାଦ ସଦା ସର୍ବଦା ଆମ ଉପରେ ଥାଉ, ଆମ ଗ୍ରାମର ଉନ୍ନତିରୁ ଉନ୍ନତ ହଉ, ଏହା ହିଁ ମୋର ଏକାନ୍ତ କାମନା।
ଧନ୍ୟବାଦ। ଯାହା କହୁଥିଲେ ପଣ୍ଡିତ ମହୋଦୟ, ଆଚାର୍ଯ୍ୟ ମହୋଦୟ ଥିଲେ ଆମ ଗହଣରେ, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ। ଏହାର ଆମେ ବି କହିବୁ ସାଧାରଣ ଜନତାଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଆମେ କହିବୁ, ଆଧ୍ୟାତ୍ମିକତାର ଯେଉଁ ମାର୍ଗ ଅଛି ନିଶ୍ଚିତ ଭାବରେ ସ୍ଥୂଳ ସନ୍ଦେଶରେ ନ ଯାଇ ସୂକ୍ଷ୍ମାତି ସୂକ୍ଷ୍ମରେ ଯଦି ଆଧ୍ୟାତ୍ମିକତାର ଚେତନା ଜାଗ୍ରତ ହୋଇପାରିବ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ମନରେ ଆଉ ଏକ ସନ୍ଦେଶର ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଭାବ ସମାଜରେ ପଡ଼ିପାରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଉ ଗୋଟିଏ କଥା ରହିଲା, ପ୍ରଭୁଙ୍କ ପାଖରେ ଯିଏ ଯାହା ମନସ୍କାମନା ପାଇଁକି ଚାହିଁବ, ପୁତ୍ର ପ୍ରାପ୍ତି ହଉ ବା କୌଣସି ଚାକିରି ହଉ ବା ବାକିରି ହଉ, ଯେକୌଣସି ଜିନିଷ ସ୍ୱପ୍ନେଶ୍ୱରଙ୍କ ପାଖରେ କୌଣସି ବ୍ୟକ୍ତିର ଯଦି କିଛି ରହିଯାଇଛି, ସେ ନିଶ୍ଚିତ ପ୍ରଭୁଙ୍କ ମାଗିଲେ ପ୍ରଭୁ ନିଶ୍ଚିତକୁ ଦେଇ ଦେଉଛନ୍ତି।
ଆଜ୍ଞା,
କାରଣ ଆମ ଅନୁଭବ, ମୁଁ ଗୋଟିଏ ଲୋକ, ଏଠି କିଛି ନଥିଲା, ଯେତେବେଳେ ମନ୍ଦିର ନଥିଲା, କିଛି ନଥିଲା, ଏଠି ପ୍ରଭୁଙ୍କର ଆଶୀର୍ବାଦରୁ ମନ୍ଦିର ହେଇଗଲା, ବିନ୍ଧ୍ୟଗିରିଙ୍କର ମନ୍ଦିର ହେଲା, ଗ୍ରାମଦେବତାଙ୍କର ମନ୍ଦିର ହେଲା। ଆମେମାନେ ଯେତେବେଳେ ଯାହା ମାଗୁଛୁ, ପିଲାମାନଙ୍କର ପୁଅ ନାହିଁ ଆଜ୍ଞା, ଗୋଟେ ପୁଅଟେ ମିଳେ, ଯେ ସ୍ୱପ୍ନେଶ୍ୱରଙ୍କୁ ଡାକି ଡାକି ଯାଉଛି ନା, ହେ ସ୍ୱପ୍ନେଶ୍ୱର, ଡେରି କଲେ ଡୋରେ ବାନ୍ଧିନା ନେବେ ଯମଟକର, କ୍ଷମା କର ତୁମ ସାଗର କ୍ଷମା କ୍ଷାନ୍ତ ଚିତ୍ତରେ କ୍ଷଣେ କ୍ଷଣେ ଭିକ୍ଷା ମାଗେଇ ଦାସ ତୁମ ପାଖରେ। ଆମେ ଟିକେ ଯଦି ପ୍ରଭୁଙ୍କ ପାଖରେ ଚରଣାଶ୍ରିତ ହେଇଯିବା, ପ୍ରଭୁ ସେଇ ଲାଗେ ଲାଗେ ଆମକୁ ନିଶ୍ଚିତ ଆମର ମନସ୍କାମନା ପୂର୍ଣ୍ଣ କରିଦେଉଛନ୍ତି। ଯେକୌଣସି ବ୍ୟକ୍ତି ଆସନ୍ତୁ, ସ୍ୱପ୍ନେଶ୍ୱରଙ୍କ ପାଖରେ ଯେକୌଣସି ଅଭିଳାଷ ଥାଉ, ତାକୁ ମାଗିଲା ମାନେ ବୁଢ଼ା ଆମର ସେଇ ଲାଗେ ଲାଗେ ନିଶ୍ଚିତ ତାଙ୍କୁ ସମର୍ପଣ କରିଦେବେ। ଏଥିରେ କିଛି ଇଏ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଏମିତି ବିଶ୍ୱର ମଙ୍ଗଳ ହଉ, କଲ୍ୟାଣ ହଉ, ଆମ ଯଜ୍ଞ ଏମିତି ସଦା ସର୍ବଦା ଉନ୍ନତରୁ ଉନ୍ନତକୁ ଆଗକୁ ଆଗକୁ ଯାଉ। ଜୟ ଗୁରୁଦେବ।
ହରିବୋଲ, ହରିବୋଲ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନା କହ, ନା କହ।
ଆପଣ ଟିକେ ପରିଚୟ ପ୍ରଦାନ କରିବେ।
ଜୋର କରି କହ।
ସରକାରୀ ପାଣ୍ଠି କିଛି ଆପଣଙ୍କର ଏଠି କିଛି ଯୋଗାଯୋଗ ବିନିଯୋଗ ହେଲାଣି ନା ନାହିଁ? କିଛି ଆସିନି? ଏ ଯୋଉ ଯଜ୍ଞ ଆପଣ କରୁଛନ୍ତି, ମଣ୍ଡପ ହଉ, ବିଭିନ୍ନ ପ୍ରକାର ଯାହା ଏଇଟା କହୁଥିଲେ ଭାଇମାନେ,
ଇଏ ସରକାର ହେଇପାରୁନି।
କ'ଣ ନିବେଦନ କରିବେ ସରକାରଙ୍କ ପାଖରେ? ଆପଣଙ୍କର ଦାବି କ'ଣ ରହିବ?
ଆମ ଗାଁର ଯୋଉ କୃଷି ମହାଜନ ଘର ରହିଛି, ସେ କହିବ, ନ କହିଲେ କହିବ ତ କୃଷି ମହାଜନ ଘର।
ଧନ୍ୟବାଦ। ଯାହା ଯାହା ମୌଳିକ ସମସ୍ୟା ଅଛି, ମୌଳିକ ସମସ୍ୟାର କିଭଳି ଭାବରେ ତ୍ୱରାନ୍ୱିତ ବେଗରେ ତାର ସମସ୍ୟାର ସମାଧାନ ହୋଇପାରିବ, ସମସ୍ତ ଗ୍ରାମବାସୀ, ସମସ୍ତ ଭକ୍ତବୃନ୍ଦମାନେ, ମା ମାନେ ମଧ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଯଦି ଯଥାଶୀଘ୍ର ସରକାର ଏହି ଦାବି ଗୁଡ଼ିକ ଉପରେ ଟିକେ ଦୃଷ୍ଟି ନିକ୍ଷେପ କରନ୍ତେ, ଯଥାସମ୍ଭବ ହୋଇପାରନ୍ତା ବୋଲି ଆମର ଆଶା ଏବଂ ବିଶ୍ୱାସ। କଣାସ ବ୍ଲକର ବେଢ଼ାତୁଣ୍ଡୁଳ ଗ୍ରାମରୁ ମୁଁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।
ଆସିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଭାଇ, ଯାହା କହୁଥିଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିବେ ଏବଂ ଦେଖିପାରୁଥିବେ। ଅଞ୍ଚଳର ଅବସ୍ଥା ବିଷୟରେ ନିଶ୍ଚିତ ଭାବରେ ଥରେ ହୃଦୟଙ୍ଗମ କରିବା ପାଇଁ ଆମେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କୁ ନିବେଦନ କରିବୁ।
ଆମ ଅଞ୍ଚଳର ପାଣି ମେଗା ପ୍ରୋଜେକ୍ଟ ଆମ ଅଞ୍ଚଳରେ ବିଶୋଧନାଗାର ମଧ୍ୟ ଅଛି, କିନ୍ତୁ ଆମ ଅଞ୍ଚଳକୁ ମିଳୁନି ପାଣି। ହାସ୍ୟାସ୍ପଦ କଥା ଆଜ୍ଞା। ଏ କଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ସାଧାରଣ ଜନତା। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏ ଅଞ୍ଚଳର ଯାହା ଅଛି, ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଉପକେନ୍ଦ୍ର ଦରକାର ଏବଂ ଜଳ ସମ୍ପଦ ବିଭାଗକୁ ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ ଯେଉଁ ପିଇବା ପାଣିର ଅସୁବିଧା ରହୁଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବ ଏବଂ ଆମ ଗାଁ ଆମ ସଂସ୍କୃତି କାର୍ଯ୍ୟକ୍ରମରେ କିଭଳି ଭାବରେ ଆମ ଗାଁ ମାଟିରେ ପହଞ୍ଚି ପାରିବ, ସେଥିପାଇଁ ସାଧାରଣ ଜନତାଙ୍କର ଦାବି ରହିଛି। ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା,
କ'ଣ
ଆମ ଗାଁରେ ପାନୀୟ ଜଳ ସମସ୍ୟା ବଡ଼ ସମସ୍ୟା। ଲୋକ ପିଇବାକୁ ପାଣି ପାଉନାହାନ୍ତି, ଗାଧୋଇବା ପାଇଁ ପାଣି ନାହିଁ। ଆପଣ ଦେଖନ୍ତୁ ପୋଖରୀ, ସେଇ ପୋଖରୀ ପାଣି ଲୋକ ନେଇ ରୋଷେଇ ବ୍ୟବହାର କରୁଛନ୍ତି, ଝାଡ଼ା ବାନ୍ତିରେ ପଡ଼ୁଛି। ମୁଁ ଆପଣ କହିବାକୁ ଚାହୁଁଛି ପାନୀୟ ଜଳ ସମସ୍ୟା ଆମର ସମାଧାନ।
ଏବେ ସରକାରଙ୍କୁ ଆପଣ କ'ଣ ନିବେଦନ କରୁଛନ୍ତି?
ମେଗା ପ୍ରୋଜେକ୍ଟ ଭାଇ ଆମର କହିଲେ ମେଗା ପ୍ରୋଜେକ୍ଟ ପାଖରେ ଆମର ଅଛି, କିନ୍ତୁ ଆମେ ପାଣି ପାଇପାରୁନୁ। ଏଇ ପୋଖରୀ ପାଣି ନେଇକି ଆମେ ରୋଷେଇ କରୁଛୁ, ସେଇ ପାଣି ପିଉଛୁ, ଲୋକ ଝାଡ଼ା ବାନ୍ତି ପଡ଼ୁଛୁ।
ନୂଆ ସରକାର ଆଜ୍ଞା ଆସିଛନ୍ତି, ମୋହନ ସରକାର, ସେ ହେଉଛନ୍ତି ଲୋକଙ୍କ ସରକାର। ତ କିଛି ସମସ୍ୟା ଆପଣଙ୍କର ସମାଧାନ ଏଠି ହେଇନି?
କାହିଁ କିଛି ସମସ୍ୟା କିଛି ହେଇନି। ଆମର ପାଣି, ଆମେ ପାନୀୟ ଜଳ ପାଉନୁ। ଆଉ କ'ଣ ସମସ୍ୟା ସମାଧାନ
ମନର ଭୁଲ ତ ମନ ଇଏ କରିଦବ,
ପାଣିର ସମସ୍ୟା ଆମର ପ୍ରଥମ ସମସ୍ୟା ପାଣିର ସମସ୍ୟା।
କି ଚାଷ ଜମି ବି ପାଣି ନାହିଁ।
ମେଡ଼ିକାଲର ସୁବିଧା ତ ଆଜ୍ଞା ଏଠି ନାହିଁ। ମେଡ଼ିକାଲ ପାଇଁ ଜଣେ ଯିବାକୁ ହେଲେ 10 କିଲୋମିଟର ଏପଟକୁ ଯିବାକୁ ପଡ଼ୁଛି କଣାସ। ତ ମେଡ଼ିକାଲର ସୁବିଧା ଆମର ନାହିଁ, ପାଣିର ସୁବିଧା ଆମେ ଏତିକି ନିବେଦନ କରୁଛୁ ଯେ ବର୍ତ୍ତମାନ ପାଣିର ସୁବିଧା, ମେଡ଼ିକାଲର ସୁବିଧା ତ ଆମ ଗାଁ ପାଇଁ ଟିକେ ସାଙ୍କସନ୍ କରନ୍ତୁ ବିଧାୟକଙ୍କୁ ଏତିକି ଅନୁରୋଧ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆଜ୍ଞା, ସ୍ୱାସ୍ଥ୍ୟ ଏବଂ ଯାହା ଶୁଣିଲେ ସମସ୍ତ ମାନେ ଭକ୍ତମାନେ କହୁଥିଲେ ଆଜି ସ୍ୱାସ୍ଥ୍ୟ ଆଉ ଗୋଟେ ପାଣି ସମସ୍ୟା, ୟା ବ୍ୟତିରେକ ଆଉ କିଛି ଅଛି ନା ଏଇ ସମସ୍ୟା ଗୁଡ଼ାକ ଆପଣଙ୍କର?
ନାଇଁ, ବହୁତ କିଛି ସମସ୍ୟା ଅଛି ଏଠି ଆମର। ବର୍ତ୍ତମାନ ଆମ ପାଖାପାଖି ଲାଗିକିରି ବର୍ତ୍ତମାନ ଦୟା ନଦୀ ଅବବାହିତ ହେଇଛି ଚିଲିକାକୁ, ଜଳସେଚନର ସୁବିଧା ନାହିଁ। କିଛି ଚାଷୀ ଉପକୃତ ହୁଅନ୍ତେ। ବନ୍ୟା ସମୟରେ ବର୍ତ୍ତମାନ ଏ ଏରିଆ ଫ୍ଲଡ଼ ହେଇଯାଉଛି ଟୋଟାଲ, ମାନେ ଏହାର ଫସଲ ହାନି ହେଇଯାଉଛି, ଶସ୍ୟ ହାନି। ଖରାଦିନେ ଟିକେ ଉପକୃତ ହେଲେ, ମାନେ ଇରିଗେସନ୍ ହେଲେ ଲୋକ ଟିକେ ଉପକୃତ ହୁଅନ୍ତେ, ସେ ସୁବିଧା ବି ନାହିଁ। ସବୁ ଏମିତି ବହୁତ ସମସ୍ୟା ଲାଗିକି ରହିଛି। ମେଡ଼ିକାଲ ସମସ୍ୟା ରହୁଛି, ମାନେ ଯେକୌଣସି ପାଖକୁ ଗଲା ପରେ ଆମ୍ବୁଲାନ୍ସର ସୁବିଧା ହେଇପାରୁନି।
ଆରେ ଆମେ ଯିବା ସେଇଟା
ଯଦି ଫୋନ୍ କରିବ 2 ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ରେ ଆସୁଛି।
ଆଜ୍ଞା, ଏଠି ସରପଞ୍ଚ ଅଛନ୍ତି, ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଅଛନ୍ତି, ଆପଣଙ୍କର ଅଭିଯୋଗ କିଛି
2 ଘଣ୍ଟା ଦେଢ଼ ଘଣ୍ଟା ଆସିବା ପରେ ଆମର
ସୁବିଧା କରାହେଉଛି
ନେଇଥିବା?
ସୁବିଧା ଆମ ପାଖରେ ହିସାବ ହେଇପାରୁନି।
ଅଭିଯୋଗ କଲେ ବର୍ତ୍ତମାନ ସରକାର ତ ସରକାର ବର୍ତ୍ତମାନ ଆମ କଥା ଶୁଣିବା କରୁନାହାନ୍ତି, ଆଉ କ'ଣ ଚାଲିଛି।
ଆଉ
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଯାହା କହୁଥିଲେ ନିଶ୍ଚିତ ଭାବରେ ଏଠି ଜନସାଧାରଣ ସରକାରଙ୍କ ଉପରେ ଦୋଷାରୋପ କରି ଚାଲିଛନ୍ତି। କାହିଁକି ନା ଏଠି ଜନକଲ୍ୟାଣମୂଳକ ଯୋଜନାର ଅତି ଦୟନୀୟ ଅବସ୍ଥା ଦେଖିବାକୁ ମିଳୁଛି, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଜଳ ସମ୍ପଦ ମାନେ ଆମ ପିଇବା ପାଣି କ୍ଷେତ୍ରରେ। ଆମେ ବି ନିବେଦନ କରିବୁ, ବାର ବାର ନିବେଦନ କରିବୁ ଏହା ଉପରେ ସ୍ୱାସ୍ଥ୍ୟ ଏବଂ ପରିମଳ ଏବଂ ଜଳ ସମ୍ପଦ ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ। ଧନ୍ୟବାଦ ଆଜ୍ଞା। ଆମ ଗହଣ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ କୁମାର। ଆମେ ଆଜି ଆସି ପହଞ୍ଚୁ କଣାସ ବ୍ଲକ ଅନ୍ତର୍ଗତ ବେଢ଼ାତଣ୍ଡୁଳ ଗ୍ରାମ, ଯେଉଁଠି ଆଜି ଆମେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକର ଏକ ଝଲକ, ଆମ ଗାଁ ଆମ ସଂସ୍କୃତି ପରମ୍ପରାର ଆଉ ଏକ ନିଛକ ଉଦାହରଣ। ଆସନ୍ତୁ, ଆମ ଗହଣରେ ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗାଁ ଆମ ସଂସ୍କୃତି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକତାର ଦ୍ୱାର ଦେଶରେ ଆଉ ଏକ ପାଦ ଆଗରେ ଆମ ବେଢ଼ାତଣ୍ଡୁଳ ଗ୍ରାମ। ତ କେତେ ବର୍ଷ ହେଲା ଆଜ୍ଞା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆପଣ?
ଏ କାର୍ଯ୍ୟକ୍ରମ ଆମର ଦୀର୍ଘ 50 ବର୍ଷ ହେଲା ଆମେ ବର୍ତ୍ତମାନ କରିଆସୁଛୁ। ଠାକୁର ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କର ଆମ ଇଷ୍ଟଦେବ ଯିଏ ସ୍ୱପ୍ନେଶ୍ୱର ଦେବ ଏବଂ ମା ବିନ୍ଧେଶ୍ୱରୀ, ତାପରେ ବହୁତ ବଡ଼ ଦେବଦେବୀ ଅଛନ୍ତି। ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠାକୁ ଆସିଛନ୍ତି। ହେଲେ ଏବେ କୌଣସି ସରକାରର ଅନୁଦାନ ନାହିଁ। ସବୁ ଗ୍ରାମବାସୀମାନେ ଏସବୁ କାମ କରୁଛନ୍ତି। ଆମେ ବି କୌଣସି ଆଡ଼େ ଯାଇପାରୁନାହୁଁ। ତେଣୁ ଦୀର୍ଘ 50 ବର୍ଷ ହେଲା ଏ ସଂସ୍ଥା ବର୍ତ୍ତମାନ ଆମେ ଚଲାଉଛୁ। ତାପରେ ଆମର ଗୋଟିଏ କଥା ହେଉଛି ଯେ ଆମ ଗାଁର ଏଇ ଯେଉଁ ଠାକୁରଙ୍କର ଯେଉଁ ପୋଖରୀ, ଇଏ ବର୍ତ୍ତମାନ କୌଣସି ପ୍ରକାରରେ କାମ ହେଇପାରୁନାହିଁ। ଆମେ ବହୁତ ଚେଷ୍ଟା କଲେ ମଧ୍ୟ ହେଇପାରୁନାହିଁ। ଦ୍ୱିତୀୟତଃ ପାଣିର ସୁଯୋଗ ଆମ ପାଖରେ ନାହିଁ। ପାଣି ବି ଏଠି ଆମର ଅଛି, କିନ୍ତୁ ଆମ ଗାଁକୁ ଏପର୍ଯ୍ୟନ୍ତ ପାଣି ବି ଆସିପାରୁନି। ଏଇସବୁ କିଛି ପ୍ରୋବ୍ଲେମ୍ ଆମ ଗାଁରେ ରହୁଛି। ତେଣୁ ଆମେ ସମସ୍ତେ ଚାନ୍ଦା ଭେଦା ଆଦାୟ କରିକି ଏ କାର୍ଯ୍ୟକ୍ରମ ଦୀର୍ଘ 50 ବର୍ଷ ହେଲା ଆମେ ଚାଲୁଛୁ।
ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଏବଂ ନିଛକ ଉଦାହରଣ ଆପଣ ଦେଖିପାରୁଥିବେ। ଗାଁର ଯେଉଁ ଅଭିଯୋଗ ଗୁଡ଼ାକ ରହିଛି, ଅଭିଯୋଗ କ୍ରମେ ଏପର୍ଯ୍ୟନ୍ତ ପୁନରୁଦ୍ଧାର ହେଇପାରୁନାହିଁ ଏହି କାର୍ଯ୍ୟକ୍ରମ ଗୁଡ଼ିକ। ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି, ଆମେ କହୁନୁ ଏକଥା ଆଜ୍ଞା, ଏକଥା କହୁଛନ୍ତି ସାଧାରଣ ଜନତା ଏବଂ ଜଣେ ଲୋକପ୍ରତିନିଧିଙ୍କ ମୁହଁରୁ ଆପଣମାନେ ନିଶ୍ଚିତ ମଧ୍ୟ ଶୁଣୁଥିଲେ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଆଉ ମା ମାନେ ଅଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା।